ସମସ୍ତଙ୍କୁ ଆଜିର ଭିଡ଼ିଓକୁ ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ମୁଁ ବାଦାମ କିଛି ଛଡ଼େଇ ନେଇଛି। ଆକୁ ବର୍ତ୍ତମାନ ଆମେ ଭାଜିବା। ଭାଜିକି ଆଜି ଠାକୁରଙ୍କ ପାଇଁ ଲଡ଼ୁ ପ୍ରସ୍ତୁତ କରିବା। ଠାକୁର ଘରେ ସବୁଦିନ ପୂଜା ପାଇଁ ଆପଣ ରଖିପାରିବେ କିମ୍ବା କୌଣସି ସ୍ପେଶାଲ ପୂଜାରେ ବି ଆପଣ ୟୁଜ୍ କରିପାରିବେ ଏଟାକୁ। ପ୍ରଥମେ ବାଦାମକୁ ଭାଜି ନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିକି ଆମେ ଏହାର ଚୋପା ଛଡ଼େଇ ନେବା। ଏଇଠି ମୁଁ ପାଖାପାଖି 200 ଗ୍ରାମ ନେଇଛି, ବାଦାମ ନେଇଛି। ଆକୁ ମୁଁ ଟିକେ ଭାଜିଦେଲି। ବାଦାମଟା ଟିକେ ଚଡ଼ଚଡ଼ ଆବାଜ ହେବା ଯାଏଁ ଭାଜିବେ। ଚଡ଼ଚଡ଼ ଆବାଜଟା ବନ୍ଦ ହେଇଗଲା ବେଳକୁ, ମାନେ କମିଗଲେ ସେଇଟା ଇଏ କରିବେ। ଏଇଠି ମୁଁ 150 ଗ୍ରାମ ପାଖାପାଖି ଖସା ନେଇଛି। ଯେହେତୁ ଥିଲା, ତେଣୁ ମୁଁ ଠିକ୍ କରିନି, ତଥାପି 150 ଗ୍ରାମ ପାଖାପାଖି ମୁଁ ଖସା ହେବ। ଆଉ ଏଇଠି ମୁଁ ଗୋଟେ ନଡ଼ିଆ ବି ନେଇଛି, ଶୁଖିଲା ନଡ଼ିଆ, କାହିଁକିନା ଆମର ଲଡ଼ୁଟା ବହୁତ ଦିନ ରଖିବାର ଅଛି। ଯଦି ମୁଁ କଞ୍ଚା ଲଡ଼ୁ ରଖିଥାନ୍ତି, ବ୍ୟବହାର କରିଥାନ୍ତି, ଏ କଞ୍ଚା ନଡ଼ିଆ ତାହେଲେ ବ୍ୟବହାର କରିଥାନ୍ତି, ତାହେଲେ ଏଇଟା ଜଲ୍ଦି ଖରାପ ହେଇଯିବାର ଚାନ୍ସ ଥାନ୍ତା। ସେଥିପାଇଁ ମୁଁ ଏଠି ଖସା, ବାଦାମ, ଶୁଖିଲା ନଡ଼ିଆ ଏଟାକୁ ଟିକେ ଭାଜି ନେବା ଭଲ କି। ଆପଣ ଭାଜି ଭାଜି ଚେକ୍ କରିବେ, ଯେମିତି ହାତରେ ଟିକେ ଭାଙ୍ଗି ଯାଉଥିବ କିମ୍ବା ତା'ର କଲର୍ ଟିକେ ବଦଳି ଆସିବ, ଗୋଲ୍ଡେନ୍ କଲର୍ ଆସିବ। ଏଠି ନଡ଼ିଆକୁ ନେଇଯିବି, ତାକୁ ମୁଁ କଦୁକସରେ କରିନେବି। ତାପରେ ନଡ଼ିଆକୁ ମୁଁ ଏଇଠି ତିଆରି କରିନି, ମାନେ କିଛି ତାକୁ ମୁଁ ଭାଜିନି, ଥିଲା ସେଥିରେ ମୁଁ ଏଇ ଶୁଖିଲା ନଡ଼ିଆଟାକୁ ପକାଇ ଦେଇଛି। ତା ଭିତରେ ରହିବା ଭିତରେ ମୁଁ ଏଇଠି ବାଦାମ ଚୋପା ଛଡ଼େଇବି, ପାଛୁଡ଼ି, ତାପରେ ସେଥିରେ ମୁଁ ଲଡ଼ୁ ତିଆରି କରିବି। ଏବେ ଆମେ ଗ୍ୟାସ୍ ଲଗାଇବା। ନଡ଼ିଆକୁ ମୁଁ ବାହାର କରିନେବି। ତାପରେ ଆମେ ଏବେ ଗୁଡ଼ ପକାଇବା। ଯେହେତୁ ବାଦାମ ଅଛି, ବାଦାମରେ ଟିକେ ଗୁଡ଼ ଲାଗେ। ଏଇଠୁ ମୁଁ 500 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ ବି ଟିକେ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ହେବନି। ଯେହେତୁ ଲଡ଼ୁ ବାନ୍ଧିବା ପାଇଁ ବାଦାମ ଟିକେ ଅଧିକ ଗୁଡ଼ ଦରକାର, ତେଣୁ ମୁଁ ଗୁଡ଼ 500 ଗ୍ରାମ ନେଇଛି। ଏଇଠି ମେନ୍ କଥା ହେଲା ଗୁଡ଼ର ପାଗଟା ଜାଣିବା। ଆପଣମାନେ ଗୁଡ଼ଟାକୁ ମାନେ ଗୋଳଉଥିବେ, ନହେଲେ ଲାଗିଯାଏ ତଳଟା, ମାନେ ପିତା ହେଇଯିବ। ଆଉ ଗୁଡ଼ଟାକୁ ଯେତେବେଳେ ପାଣିରେ ପକାଇବେ, ସେଇଟା ମାନେ ଗୋଟେ ଚକୋଲେଟ୍ ଠାରୁ ବି ଟିକେ ଟାଣ ହେଇଯାଇଥିବ। ମାନେ ଯେମିତି ଆମେ ଇଲାରି ଚକୋଲେଟ୍ କିମ୍ବା ଆଉ ସେ ଯେଉଁ କ'ଣ ସେଇ ଟାଇପ୍ର ଚକୋଲେଟ୍ ଗୁଡ଼ା ଯେଉଁ ଖାଆନ୍ତି, ସେଇଟା ଯେଉଁ ସଫ୍ଟ ଥାଏ, ତାଠାରୁ ଟିକେ ଏଇଟା ଟାଣ ରହିବ। ତା ହେଲେ ଏଇଟା ଜାଣିବେ ହେଇଗଲା ବୋଲି। ପାଣିରେ 2-3 ଥର ପକାଇ ଚେକ୍ କରିବେ ନିଶ୍ଚିନ୍ତ। ଦେଖନ୍ତୁ, ଏମିତି ଟିକେ ଅଧିକ ନେବେ, ବହୁତ କମ୍ ହେଲେ ସେଇଟା ତ ଆପେ ଆପେ ଟାଣ ହେଇଯିବ, ସାଙ୍ଗେ ସାଙ୍ଗେ ଜଣା ପଡ଼ିବନି। ଆଉ ଆପଣ ଟିକେ ଟିକେ ଟାଣ ପାଗ ଏଇଟା ହୁଏ, ତେଣୁ ଟିକେ ଟାଣ ପାଗ କରିକି ଏଇଟାକୁ କରିବେ। ଦେଖନ୍ତୁ, ଏଇଟା ହେଇନି, ଏବେ ପକାଇଦେବା। ପୁଣି ଥରେ ମୁଁ ଗୁଡ଼କୁ ଇଏ କରିବି, ଟିକେ ଆଉ ଘାଣ୍ଟିବା, ପୁଣି ଥରେ ଚେକ୍ କରିବା ଏଇଟା ହେଇଛି କି ନାହିଁ। ଏବେ ଦେଖନ୍ତୁ, ଗୁଡ଼ ପୁରା ହେଇସାରିଛି। ଆମେ ଏବେ ଆଉ ବାଦାମ ଆଉ ଖସାକୁ ଏଠି ପକାଇଦେବା। ପକାଇ ଦେଇକି ଭାବରେ ନେବା। ଆଉ ଏଟାକୁ ଗରମ ଲଡ଼ୁ ପଡ଼େ, ଟିକେ 2 ମିନିଟ୍ ଛାଡ଼ିଦେବା ନା, ବହୁତ ଗରମ ଅଛି। ମାରିକି ୟାକୁ ଆମେ ବଳିଦେବା। ପାଣି ମାରିକି ବଳିବେନି, କାହିଁକିନା ପାଣି ମାରିଲେ ଏଗୁଡ଼ା ଖରାପ ହେଇଯିବ ଜଲ୍ଦି। ଯେହେତୁ ଏଇଟା ମାସ ମାସ ରହିପାରିବ, ଆପଣ ଆକୁ ମାସ ମାସ ରଖିପାରିବେ। ତେଣୁ ଗୁଆ ଘିଅ ମାରିଲେ ଟିକେ ହୁଏ। ଆପଣ ଚାହିଁଲେ ରିଫାଇନ୍ ବି ମାରିପାରିବେ, କିନ୍ତୁ ଗୁଆ ଘିଅଟାର ବି ଗୋଟେ ସ୍ମେଲ୍ ଥାଏ, ଯେଉଁଟାକି ସବୁ ପୂଜାରେ ଟିକେ ଲାଗେ।
ଗୁଆ ଘିଅ ମାରିକି ବଳିଛି। ଏମିତି ଆମେ ସବୁ ଗରମ ଗରମ ଖସା ଲଡ଼ୁ ଗୁଡ଼ିକୁ ବଳି ନେବା।